ଶୁଭ୍ରାଂଶୁ ସେନାପତି ବହୁତ ଦିନ ହେଲାଣି ଚେଷ୍ଟା କରୁଛି ଯିବା ପାଇଁ। ମୁଁ ତାଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି, କୋଚ୍ ବି ଆମର ଯିଏ ଭାବେ ସାର୍ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏବଂ ଆମର ସିଲେକ୍ଟର ମାନେ ବି ତାକୁ ପର୍ସନାଲି ରିକ୍ୱେଷ୍ଟ କରୁଛନ୍ତି। କିନ୍ତୁ କ'ଣ ପାଇଁ ସିଏ ଯାଉଛନ୍ତି ମୁଁ ତ ଜାଣିନି। ବଟ୍ ଯଦି ଗୋଟେ ପିଲା ମାଇଣ୍ଡ ସେଟ୍ କରିସାରିଲାଣି ଯେ ଆମେ ଅଦର ଷ୍ଟେଟ୍କୁ ଯିବୁ, ମୁଁ ଯାହା ଭାବୁଛି ସେ ମଧ୍ୟପ୍ରଦେଶକୁ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଏବଂ ତାଙ୍କୁ ବିଭିନ୍ନ ଆଶା ଦିଆଯାଇଛି ଯେ IPL ଖେଳେଇଦେବୁ, ଇଣ୍ଡିଆ ଟିମ୍ରେ ଖେଳେଇଦେବୁ। କିନ୍ତୁ ପରଫର୍ମାନ୍ସ ସବୁଠି କରିବାକୁ ପଡ଼ିବ। ତୁମେ ଅଦର ଷ୍ଟେଟ୍ରେ ଖେଳ କି ଓଡ଼ିଶା ପାଇଁ, କିନ୍ତୁ ଓଡ଼ିଶା ଗୋଟେ ଷ୍ଟେଟ୍ ସବୁ ପିଲାଙ୍କୁ, ଯେଉଁ ସିନିୟର ପ୍ଲେୟାର ଅଛନ୍ତି, ସମସ୍ତଙ୍କୁ ବ୍ୟାକ୍ କରିଛି। ଶୁଭ୍ରାଂଶୁ ଯେତେବେଳେ ଭଲ ମ୍ୟାଚ୍ରେ ବି ଭଲ ପରଫର୍ମାନ୍ସ କରିନଥିଲା, ତଥାପି ସେ ପ୍ଲେଇଂରେ ତାକୁ ଓଡ଼ିଶା ତାକୁ ବ୍ୟାକ୍ କରିଛି। ମୁଁ ପର୍ସନାଲି ଯେତେବେଳେ ଶୁଭ୍ରାଂଶୁ ପ୍ରିଭିୟସଲି ଯେଉଁ IPL ପାଇଥିଲା, ମୁଁ ବି ତାକୁ ସେତେବେଳେ ବି ବ୍ୟାକ୍ କରିଥିଲି। OCA ବନେଇଛି, କିନ୍ତୁ ଓଡ଼ିଶା ପାଇଁ ପ୍ରତି ତାଙ୍କର ସେ ମାନେ ଇମୋସନାଲ୍ ଆଟାଚମେଣ୍ଟ ଆସିବା ଦରକାର। ସିଏ ନିଜେ ଜାଣିବା ଦରକାର ଯେ ମୁଁ ଓଡ଼ିଆ ପୁଅ, ଓଡ଼ିଶାରେ ଖେଳିବି। କାହିଁକିନା ମୋତେ ଅଦର ଷ୍ଟେଟ୍ରୁ ବି ବହୁତ ପ୍ଲେୟାରଙ୍କର ରିକ୍ୱେଷ୍ଟ ଆସୁଛି ଯେ ଆମେ ଓଡ଼ିଶା ଷ୍ଟେଟ୍ ପାଇଁ ଖେଳିବୁ। ଆମେ ଗୋଟେ ନିୟମ ନେବୁ, ଯେଉଁଟାକି ମୁଁ ଗୋଟେ ମିଟିଂ ଡାକିବି। ଆମର ଯେଉଁ ଡିସିପ୍ଲିନାରୀ କମିଟି ଅଛି, କମିଟି ମାଧ୍ୟମରେ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଆମେ ଗୋଟେ କଣ୍ଟ୍ରାକ୍ଚୁଆଲ ସବୁ ପ୍ଲେୟାରଙ୍କ ସହିତ ସାଇନ୍ କରିବୁ ଯେ ଯେହେତୁ ତାଙ୍କ ପାଇଁ ଆମେ ଏତେ ଏଫର୍ଟ ଦେଉଛୁ, ଏତେ ପଇସା ତାଙ୍କ ପାଇଁ ଖର୍ଚ୍ଚ ହେଉଛି, ସେମାନେ ଆଜି ପିଲା ପ୍ଲେୟାର ହେଇଗଲା ପରେ ଅଦର ଷ୍ଟେଟ୍ରେ ଯାଇ ଖେଳିବେ, ତ ସେଇଟାକୁ ଆମେ କେବେ ବରଦାସ୍ତ କରିବୁନୁ। ନାଇଁ, ଓଡ଼ିଶା ପାଇଁ କିଛି କ୍ଷତି ହେବନି। ଦେଖନ୍ତୁ, ଶୁଭ୍ରାଂଶୁ ସେମିତି ଲାଷ୍ଟ ଇୟର୍ର ପରଫର୍ମାନ୍ସ ସେମିତି ନାହିଁ। MP ଏଗେନ୍ଷ୍ଟରେ ଭଲ 200 ହିଁ ଗୋଟେ 200 ସ୍କୋର କରିଥିଲା, ଆଉ ଗୋଟେ 100 ମାରିଥିଲା। ତ ଅଦର ପ୍ଲେୟାର ଆମର ଯେଉଁ 19 ପ୍ଲେୟାରକୁ ଆମେ ବ୍ୟାକ୍ କରିବା ନିଶ୍ଚିନ୍ତ। ସେ ଯେଉଁ ପୋଜିସନରେ ଖେଳୁଥିଲା, ସେଇଟା ଆମର କମି ହେବ, କିନ୍ତୁ ଆମେ କ'ଣ କରିବା? ତ ଯଦି ଗୋଟେ ଓଡ଼ିଶା ପିଲା ତାର ଯଦି ସେ ଫିଲିଙ୍ଗସ୍ ନାହିଁ, ଆମେ ତାକୁ ବୁଝେଇବା ଛଡ଼ା ଆମର କିଛି ପାଖରେ ବି ରାସ୍ତା ନାହିଁ।